ସହଜ ହେଇଛି ଆମ ପାଇଁ। କିନ୍ତୁ କମରେଡ ଶିବଦାସ ଘୋଷ ଯେତେବେଳେ କରୁଥିଲେ, ସେତେବେଳେ କେହି ତାଙ୍କୁ ସମର୍ଥନ ବି କରୁନଥିଲେ, କାରଣ ବଡ଼ ବଡ଼ ପାର୍ଟି ସବୁ ଥିଲା, ପାଗଳ ବୋଲି କହୁଥିଲେ। କିନ୍ତୁ କମରେଡ ଶିବଦାସ ଘୋଷ ଗୋଟିଏ ଲକ୍ଷ୍ୟରେ ଆଗେଇଛନ୍ତି। ଯୋଉଠି ସାମାନ୍ୟ ସୁଯୋଗ ପାଇଛନ୍ତି, ସେଠି ଛୁଟି ଯାଇଛନ୍ତି ଚାଲି ଚାଲି ଯେ ବୁଝେଇବା ପାଇଁ ଯେ ଏଇଟା ହଉଛି ମୁକ୍ତିର ଏକମାତ୍ର ରାସ୍ତା। ବୁଝେଇଛନ୍ତି, ଜଣ ଜଣ କରିକି ବୁଝେଇଛନ୍ତି। ଟିକେ ଯଦି କୋଉଠି ଆଶାର ଆଲୋକ ଦେଖାଗଲା, କିଏ ଜଣେ ସମର୍ଥନ କରୁଛି ବୋଲି ମନରେ ଆସିଲା, ଶୁଣିଲା ଏଇ ପିଲାଟି ଜାଣିବାକୁ ଚାହୁଁଛି ଏସୋସିଆଇ କମ୍ୟୁନିଷ୍ଟ ପାର୍ଟି ବିଷୟରେ, ସେତେବେଳେ ଶିବଦାସ ଘୋଷଙ୍କ ମନ ଉଜ୍ଜଳ ହେଇ ଉଠୁଥିଲା, ଯାହା ହଉ ଜଣେ ପିଲା ଆସିଛି। ଜଣ ଜଣ କରିକି ସେ ଧରୁଥିଲେ, ଯାଇକି ବୁଝଉଥିଲେ।